ହ୍ୟାଲୋ ଫ୍ରେଣ୍ଡସ୍, ଏଠି ଆମେ ଦେଖିବା ଜ୍ୟାମିତିର ଅନୁଶୀଳନୀ 1ର ସିର କୋଶ୍ଚିନ୍ ନମ୍ବର 9। ଏଠି ଦେଇଛି କ'ଣ? ABCD ଟ୍ରାପିଜିୟମର AB ସମାନ୍ତର DC, AB ସମାନ୍ତର DC, କର୍ଣ୍ଣ AC ଆଉ BD ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି। AC ଆଉ BD ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି। AO 3 centimetre, AO 3 centimetre, OC 5 centimetre, OC 5 centimetre. ତ୍ରିଭୁଜ AOB ର କ୍ଷେତ୍ରଫଳ 36 ବର୍ଗ ସେଣ୍ଟିମିଟର। AOB ଏଇ ତ୍ରିଭୁଜର କ୍ଷେତ୍ରଫଳ 36 ବର୍ଗ ସେଣ୍ଟିମିଟର ହେଲେ ତ୍ରିଭୁଜ COD ର କ୍ଷେତ୍ରଫଳ କେତେ? COD ଏଇ ତ୍ରିଭୁଜର କ୍ଷେତ୍ରଫଳ କେତେ? ଠିକ ଅଛି। ସେ କ'ଣ କହିଛି? ଏଇଟା ସମାନ୍ତର, ଏଇଟା 3 ସେଣ୍ଟିମିଟର, ଏଇଟା 5 ସେଣ୍ଟିମିଟର। ତାପରେ ଦେଇଛି ଏଇ ତ୍ରିଭୁଜର କ୍ଷେତ୍ରଫଳ ଦେଇଦେଇଛି, ABO ତ୍ରିଭୁଜର କ୍ଷେତ୍ରଫଳ ଦେଇଦେଇଛି। ଆମକୁ ପଚାରିଛି ଏଇ ତ୍ରିଭୁଜର କ୍ଷେତ୍ରଫଳ କେତେ। ଠିକ ଅଛି। ପ୍ରଥମେ ଦେଖିବା ଆମେ AOB ତ୍ରିଭୁଜ ଏବଂ DOC ତ୍ରିଭୁଜ, ଏ ଦୁଇଟି ତ୍ରିଭୁଜ କଥା ଦେଖିବା, ଏମାନେ ସଦୃଶ୍ୟ ହେବେ କି ଦେଖିବା। କ'ଣ କରିବା? ତ୍ରିଭୁଜ AOB ଓ ତ୍ରିଭୁଜ COD ମଧ୍ୟରେ ଦେଖିବା। AOB ଏବଂ COD ଏ ଦୁଇଟି ତ୍ରିଭୁଜ ମଧ୍ୟରେ କ'ଣ କ'ଣ ଆମେ ପାଇବା? Angle AOB is equal to angle COD ପାଇବା। AOB ଆଉ COD, ଏଇ କୋଣ ଆଉ ଏଇ କୋଣ ସମାନ ପାଇବା। କ'ଣ ପାଇଁ ନା ଦୁଇଟି ସରଳରେଖା ବା ରେଖାଖଣ୍ଡ ପରସ୍ପରକୁ ଛେଦ କଲେ ଉତ୍ପନ୍ନ ହେଉଥିବା ପ୍ରତୀପ କୋଣ ଗୁଡ଼ିକର ପରିମାଣ ସମାନ। ତେଣୁ ଏଠି ଆମେ ଲେଖିପାରିବା ପ୍ରତୀପ କୋଣ। କ'ଣ କହିବା? ପ୍ରତୀପ କୋଣ। ନେକ୍ସଟ ଦେଖ, ଆମକୁ ସେ ଦେଇଛି କ'ଣ? AB ଆଉ CD ସମାନ୍ତର ଦେଇଛି। AB ଆଉ CD ସମାନ୍ତର ଦେଇଛି। ABCD ସମାନ୍ତର, BD ଗୋଟିଏ ଛେଦକ। ତାହେଲେ ଉତ୍ପନ୍ନ ହେଉଥିବା ଏଇଠି ଏକାନ୍ତର କୋଣ ଗୁଡ଼ିକର ପରିମାଣ ସମାନ ଆସିବ। ତେଣୁ ଆମେ କହିପାରିବା ABD, angle ABD is equal to angle BDC କହିପାରିବା। ଏଙ୍ଗେଲ BDC କହିପାରିବା। ABD ଆଉ BDC ଏ ଦୁଇଟି କୋଣ ସମାନ ଆସିବ। କ'ଣ ପାଇଁ? ଦୁଇଟି ସରଳ ରେଖା, ସମାନ୍ତର ସରଳ ରେଖାକୁ ଗୋଟିଏ ଛେଦକ ଛେଦ କଲେ ଉତ୍ପନ୍ନ ହେଉଥିବା ଏକାନ୍ତର କୋଣ ସମାନ। ଏଟାକୁ କହିବା, ଆମେ ଲେଖିବା ଏକାନ୍ତର କୋଣ। ଠିକ ଅଛି। ସେମିତି ଯଦି ଆମେ ଦେଖିବା, ଏ ଦିଟା ସମାନ୍ତର ଅଛି, AC ଛେଦକ, ତେଣୁ ଏଇ କୋଣ ଏଇ କୋଣ ମଧ୍ୟ ଆମର ଏକାନ୍ତର କୋଣ ଆସିବ। ଏଇ କୋଣର ନାଁ କ'ଣ? BAC। Angle BAC is equal to angle ACD, angle ACD କହିପାରିବା। ଏଇ କୋଣ ଆଉ ଏଇ କୋଣ ମଧ୍ୟ ଏକାନ୍ତର ଆସିବ, ତେଣୁ ସମାନ। ଠିକ ଅଛି। ଏଇଠି ମଧ୍ୟ ଲେଖିପାରିବା ଆମେ ଏକାନ୍ତର କୋଣ। ଦେଖ, ବର୍ତ୍ତମାନ ଏଇ ଦୁଇଟା ତ୍ରିଭୁଜ ମଧ୍ୟରେ ତିନୋଟି ଅନୁରୂପ, ଏଇ କୋଣ ଏଇ କୋଣ ସମାନ, ଏଇ କୋଣ ଏଇ କୋଣ ସମାନ, ଏଇ କୋଣ ଏଇ କୋଣ ସମାନ। ତେଣୁ ଏ ଦୁଇଟାକୁ ଆମେ ସଦୃଶ୍ୟ କହିପାରିବା କୋ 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 ସର୍ତ୍ତ ଅନୁସାରେ। ଅତଏବ ଆମେ କହିପାରିବା ତ୍ରିଭୁଜ AOB ସଦୃଶ୍ୟ ତ୍ରିଭୁଜ COD କହିପାରିବା। ଏ ଦୁଇଟି ତ୍ରିଭୁଜ ସଦୃଶ୍ୟ ବୋଲି କହିପାରିବା। ଠିକ ଅଛି। ନେକ୍ସଟ କ'ଣ କରିବା? ଦେଖ, ଆମେ କ'ଣ ଜାଣିଛୁ? ଦୁଇଟି ସଦୃଶ୍ୟ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ବାହୁମାନଙ୍କର ବର୍ଗାନୁପାତ ସହିତ ସମାନ। ଏଇଟା ଆମେ ପ୍ରମେୟରେ ଦେଖିଛୁ। କ'ଣ? ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ବାହୁମାନଙ୍କର ବର୍ଗାନୁପାତ ସହିତ ସମାନ। ତେଣୁ ଆମେ କହିପାରିବା AOB ତ୍ରିଭୁଜର କ୍ଷେତ୍ରଫଳ, ତ୍ରିଭୁଜ AOB ର କ୍ଷେତ୍ରଫଳ ବାଇ ତ୍ରିଭୁଜ COD ର କ୍ଷେତ୍ରଫଳ, COD ର କ୍ଷେତ୍ରଫଳ କ'ଣ ଆସିବ? ସେମାନଙ୍କର ବାହୁମାନଙ୍କର ବର୍ଗାନୁପାତ ସହିତ ସମାନ। କେତେ ଆସିବ? ଏମାନଙ୍କର ଅନୁରୂପ ବାହୁମାନଙ୍କର ବର୍ଗର ଅନୁପାତ। ଅର୍ଥାତ୍ ଦେଖ, AO, ଏ ତ୍ରିଭୁଜର ଆମେ AO ନେଇଯିବା, ଏ ତ୍ରିଭୁଜର ଆମେ OC ନେଇଯିବା। AO ର ଅନୁରୂପ ବାହୁ OC। ତେଣୁ ଆମେ ଲେଖିପାରିବା AO square by OC square କହିପାରିବା।
ଠିକ ଅଛି, ନେକ୍ସଟ ଦେଖିବା। ଏଇଠି ଆମେ ମୂଲ୍ୟ ପକେଇଦେବା, ମୂଲ୍ୟ ପଳେଇ ଆସିବ। ଦେଖ, ତ୍ରିଭୁଜ ଏ ଓ ବି ର କ୍ଷେତ୍ରଫଳ ଏଇଠି ଦେଇଛି। ଦେଖ, ତ୍ରିଭୁଜ ଏ ଓ ବି ର କ୍ଷେତ୍ରଫଳ କେତେ ଦେଇଛି? 36 ବର୍ଗ ସେଣ୍ଟିମିଟର। 36 ବାଇ ଏଙ୍ଗେଲ ତ୍ରିଭୁଜ ସି ଓ ଡି ର କ୍ଷେତ୍ରଫଳ ଆମେ ଜାଣିନୁ, ଯାହା ଆମକୁ ଦରକାର ତ୍ରିଭୁଜ ସି ଓ ଡି ର କ୍ଷେତ୍ରଫଳ କେତେ ଆସିବ? A O square, A O square, A O କେତେ? 3, 3ର ସ୍କୋୟାର ନେବା। ସେମିତି ଓ ସି ସ୍କୋୟାର, ଓ ସି କେତେ? 5, 5ର ସ୍କୋୟାର ନେବା। ଠିକ ଅଛି, ଏଇଟାକୁ ଆମେ ସମାଧାନ କରିଦେବା। ଦେଖ, ଆସିଲା, ଆଉ ଟିକେ କରିଦେବା। 36 ବାଇ ତ୍ରିଭୁଜ ସି ଓ ଡି ର କ୍ଷେତ୍ରଫଳ is equal to 3ର ସ୍କୋୟାର 9 ଆସିଲା, 5ର ସ୍କୋୟାର 25 ଆସିଲା। ଆମେ ଏଇଟାକୁ ବଜ୍ର ଗୁଣନ କରିବା, ଏଇଟାକୁ ଏଇଟା ଗୁଣିବା। 9 ଇଣ୍ଟୁ ତ୍ରିଭୁଜ ସି ଓ ଡି ର କ୍ଷେତ୍ରଫଳ is equal to କେତେ ଆସିଲା? 36 ଇଣ୍ଟୁ 25। ଏ ଦିଟାକୁ ଗୁଣିଲୁ, ଏ ଦିଟାକୁ ଗୁଣିଲୁ। 9 ଏପଟେ ଗୁଣିଥିଲି, ସେପଟେ ନେଇକିରି ଆମେ ବାଇ କରିଦବା। ଦେଖ, 9 1 9, 9 ଚଉକୁ 36, 36କୁ 25ରେ ଗୁଣିଲେ ଆସିଲା 100 ବର୍ଗ ସେଣ୍ଟିମିଟର। ଠିକ ଅଛି, ଆମକୁ ସେ ପଚାରିଥିଲା କ'ଣ? ତ୍ରିଭୁଜ ସି ଓ ଡି ର କ୍ଷେତ୍ରଫଳ ନିର୍ଣ୍ଣୟ କର। ଆମେ ଆଣିଦେଲୁ ତ୍ରିଭୁଜ ସି ଓ ଡି ର କ୍ଷେତ୍ରଫଳ କେତେ? 100 ବର୍ଗ ସେଣ୍ଟିମିଟର। ଠିକ ଅଛି, ଏଇଭଳି ଭାବରେ ଆମେ କୋଶ୍ଚିନ୍ ନମ୍ବର 9 କୁ କରିପାରିବା। ହେଲେ ଏଇଠି ଆମେ କ'ଣ କଲେ? ପ୍ରଥମେ କ'ଣ କଲେ? ଏ ଦିଟାକୁ ସଦୃଶ୍ୟ ବୋଲି ପ୍ରମାଣ କଲେ। ପ୍ରମାଣ କଲା ପରେ ଆମେ ଗୋଟିଏ ପ୍ରମେୟରୁ ଜାଣିଥିଲୁ କ'ଣ ନା କ୍ଷେତ୍ରଫଳ ମାନଙ୍କର ଅନୁପାତ ସେମାନଙ୍କର ଅନୁରୂପ ବାହୁମାନଙ୍କର ବର୍ଗାନୁପାତ ସହିତ ସମାନ ବୋଲି ଆମେ ଜାଣିଛୁ। ସେଇଠି ଆମେ ଏଇ ସୂତ୍ର ପକେଇଦେଲେ, ସେଇଠି ମୂଲ୍ୟ, ବିଭିନ୍ନ ମୂଲ୍ୟ ଯାହା ଦେଇଛି ସେଇଟାକୁ ପକେଇଦେଲେ। ପକେଇଲା ପରେ ଆମେ ଏଇ ତ୍ରିଭୁଜର କ୍ଷେତ୍ରଫଳ ପାଇଗଲେ। ଠିକ ଅଛି, ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।